ଯଦି ଯେଉଁମାନେ ଏଠିକି ଆସିବେ, ସେମାନଙ୍କର उनका पाँव तोड़ दो और मेरे पास आओ, मैं आपको अवार्ड दूंगा। ମୁଁ ଜାଣିନି, ନରସିଂହ ଭୋଳ ବୋଧେ ହିନ୍ଦୀ ଲୋକ ବୋଲି ମୁଁ ପ୍ରଥମ ଥର ପାଇଁ ଜାଣିଲି। ଭୋଳ ଗଲେ ତ ଓଡ଼ିଆ ଲୋକ ହେଇଥିବେ ଡେଫିନେଟଲି। ତାଙ୍କର ଏତେ ହିନ୍ଦୀ ପ୍ରେମ କେବେ ଆସିଲା ଏବଂ ହିନ୍ଦୀ ଭାଷାରେ ସେ ଯେଉଁ ଯବାନମାନଙ୍କୁ କହୁଛନ୍ତି ଯେ ସେମାନଙ୍କର ଗୋଡ଼ ଭାଙ୍ଗିଦିଅ ଏବଂ ମୋ ପାଖକୁ ଆସ, ମୁଁ ପୁରସ୍କାର ଦେବି? ଏଇଠୁ ଜଣାପଡ଼ୁଛି ଯେ ବର୍ତ୍ତମାନ ମୋହନ ମାଝୀ ସରକାରର ପୁଲିସର ଚରିତ୍ର କ'ଣ, ଯେ ଆପଣ ସିଧାସଳଖ ଯେଉଁମାନେ ପ୍ରତିବାଦ କରିବାକୁ ଯିବେ, ଯେଉଁମାନେ ରାଜନୈତିକ ପ୍ରତିପକ୍ଷ, ସେମାନଙ୍କର ଗୋଡ଼ ଭାଙ୍ଗିବେ। ନୂଆ ମାନେ ବୋଧେ ନୂଆ ଗଣତାନ୍ତ୍ରିକ ପ୍ରକ୍ରିୟା ଚାଲିଛି, ନୂଆ ସମ୍ବିଧାନ ଲେଖା ହେଇଛି, ନୂଆ ଆଇନ ଲେଖା ହେଇଛି ଏବଂ ମୋହନ ମାଝୀ ସରକାରର ବାବୁମାନଙ୍କୁ ବୋଧେ ନୂଆ କିଛି ଆଇନ ଶିଖା ହେଇଛି, ଯେଉଁଥିରେ ଯେ ଗୋଡ଼ ଭାଙ୍ଗିକିରି ମୋ ପାଖକୁ ଆସ, ମୁଁ ପୁରସ୍କାର ଦେବି।
ଗଣତନ୍ତ୍ର ରାଷ୍ଟ୍ର ଏଇଟା ତ ଜମା ବି ଶୁଭଙ୍କର।
ନାଇଁ, ଗଣତନ୍ତ୍ର କୌଣସି ରୁଲ୍ ଅଫ୍ ଲ ଥିବା କୌଣସି ଜାଗାରେ ଏଇଭଳିଆ ଭାଷା ଜଣେ ଏସ୍ପି କହିପାରିବେ ନାହିଁ।
ଆଡିସନାଲ
ମାନେ ଯେ କେଉଁ ଜଣେ ଏଡ଼େ ବଡ଼ ମାନେ ଆଇପିଏସ୍ ଅଫିସର କହୁଛନ୍ତି ଯେ ଗୋଡ଼ ଭାଙ୍ଗିକିରି ଆସ, ମୁଁ ତୁମକୁ ପୁରସ୍କାର ଦେବି। ତେଣୁ ପ୍ରଥମ କଥା ହେଉଛି ଯେ ତାଙ୍କ ବିରୁଦ୍ଧରେ ଗୋଟେ ମାନେ ଏଫଆଇଆର୍ ହେବା କଥା ଯେ ସେ ସିଧାସଳଖ ହିଂସା ପାଇଁ ଯବାନମାନଙ୍କୁ ଉସ୍କଉଛନ୍ତି ଯେ ତମେ ଯେଉଁମାନେ ରାଜନୈତିକ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ବିରୋଧୀ, ସେମାନଙ୍କର ଗୋଡ଼ ଭାଙ୍ଗିଦିଅ। ମାନେ this is ଗୋଟେ କୌଣସି ଗୋଟେ ଗଣତାନ୍ତ୍ରିକ ଦେଶରେ, ସମ୍ବିଧାନ ଥିବା ଦେଶରେ, ରୁଲ୍ ଅଫ୍ ଲ ଥିବା ଦେଶରେ ଏଇଭଳିଆ ଭାଷା କେହି ବ୍ୟବହାର କରିପାରିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ଦେଇକରି ଗୋଟେ ଟିଭିକୁ କହୁଛନ୍ତି ଯେ ନାଇଁ ନାଇଁ, ମୋତେ ମାନେ ଆଉଟ୍ ଅଫ୍ କଣ୍ଟେକ୍ସଟ ମୋର କଥାକୁ ବ୍ୟବହାର କରାହେଇଛି। ଆଜ୍ଞା, ଆପଣ ସିଧାସଳଖ କହୁଛନ୍ତି ଗୋଡ଼ ଭାଙ୍ଗି ଦିଅ, पैर तोड़ दो। ଏବଂ କ'ଣ ପ୍ରସଙ୍ଗ କ'ଣ ଆପଣଙ୍କର? ଯେଉଁ ପ୍ରସଙ୍ଗରେ ବି ହଉ, କେଉଁ ପ୍ରସଙ୍ଗରେ ଜଣେ ପୋଲିସ ଅଫିସର କହିବ ଯେ ଏଠିକି ଯେ ପାଦ ଦେବ ତାର ଗୋଡ଼ ଭାଙ୍ଗିଦେବ? କ'ଣ ମୁଖ୍ୟମନ୍ତ୍ରୀ ମହାରାଜା? ନାଇଁ, ମାନେ ମୂଳ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଗୃହ ସେମାନେ ଜଗିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କୁ ସେ ଅଧିକାର ଦେଇଥିବେ। ନଚେତ୍ ଜଣେ ଅଫିସର ଏଇଭଳିଆ ଭାଷା ପ୍ରୟୋଗ କରିବାକୁ ସାହସ କେମିତି କରିବେ? ନିଶ୍ଚିତ ଭାବରେ ସେଭଳିଆ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବିତ କରିବା ଦରକାର ଯେ ଯିଏ ସିଧାସଳଖ କର୍ମୀମାନଙ୍କୁ ଉସ୍କଉଛନ୍ତି ଏବଂ ସିଧାସଳଖ ହିଂସାକାଣ୍ଡ ପାଇଁ ସେମାନଙ୍କୁ ପ୍ରେରିତ କରୁଛନ୍ତି, ସେ କେମିତି ଚାକିରି ରହିବେ?
ସାର୍, ବିରୋଧୀମାନଙ୍କ ସ୍ୱରକୁ ଚପେଇବା ପାଇଁ ଏଇଟା ଗୋଟେ
ନାଇଁ, ବିରୋଧୀମାନଙ୍କ ଏଇଟା ଚପେଇବା ନୁହଁ, ଏଇଟା ହେଉଛି ବିରୋଧୀମାନଙ୍କୁ ଖତମ କରିଦେବା। ଯେ ବିରୋଧୀମାନଙ୍କୁ ମାରିଦେବା, ଗୋଡ଼ ଭାଙ୍ଗିବେ, କାଲି କହିବେ ବେକ ଭାଙ୍ଗିବେ, ପରଦିନ କହିବେ ବେକ କାଟିଦିଅ। This is like that ଯେ ଜଣେ ପୋଲିସ ଅଧିକାରୀ, ଜଣେ ଆଇପିଏସ୍ ଅଫିସର ଯଦି କହୁଛନ୍ତି ଯେ ଗୋଡ଼ ଭାଙ୍ଗିଦିଅ।
ଗଣତନ୍ତ୍ର ବିରୋଧୀ ବିକ୍ଷୋଭ କରିବା ଅଧିକାର ଅଛି।
ନିଶ୍ଚିତ ଭାବରେ ଗଣତନ୍ତ୍ରରେ ସମସ୍ତଙ୍କର ବିକ୍ଷୋଭ କରିବାର ଅଧିକାର ଅଛି, ପ୍ରତିବାଦ କରିବାର ଅଧିକାର ଅଛି। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ନଷ୍ଟ ହେଇ ଚାଲିଛି, କ୍ଷତିଗ୍ରସ୍ତ ହେଇ ଚାଲିଛି ଏବଂ ପୁରୀ ରଥଯାତ୍ରା ପରିଚାଳନାକୁ ନେଇକରି ଯେଉଁଭଳି ଭାବରେ ସେମାନେ ନିଜର ଅପାରଗତା ପ୍ରଦର୍ଶନ କରିଛନ୍ତି, ସେଥିରେ ଲୋକେ କ୍ଷୁବ୍ଧ ହେବା ସ୍ୱାଭାବିକ, ବିରୋଧୀ ଦଳ କ୍ଷୁବ୍ଧ ହେବା ସ୍ୱାଭାବିକ। ଏବଂ ଯେତେବେଳେ ନବୀନ ନିବାସରେ ବିଜେପି କର୍ମୀମାନେ ଯାଇକରି ଏଇଭଳିଆ କହୁଥିଲେ ଏବଂ ସେତେବେଳେ ଯଦି ନବୀନ ବାବୁଙ୍କର ଶାସନ ସମୟରେ ଯଦି କୌଣସି ପୋଲିସ ଅଧିକାରୀ କହିଥାନ୍ତେ ଯେ ସେମାନେ ଯଦି ଆସିବେ ଏଠି ତାଙ୍କର ଗୋଡ଼ ଭାଙ୍ଗିଦିଅ, ତାହେଲେ ବିଜେପିର ପ୍ରତିକ୍ରିୟା କ'ଣ ହେଇଥାନ୍ତା? ସବୁ ରାଜନୈତିକ ଦଳ ଏଠି ଏକମତ ହେବା ଦରକାର ଯେ ବିରୋଧୀଙ୍କର ଆନ୍ଦୋଳନକୁ ଚପାଇବା ପାଇଁ, ହିଂସାର ପ୍ରୟୋଗ କରିବା ପାଇଁ ଯଦି ଜଣେ ସରକାରୀ ଅଧିକାରୀ କହୁଛନ୍ତି, ତାହେଲେ ସେ ଅପରାଧ କରୁଛନ୍ତି।
ଗୋଟେ ଇଏ କର, ଆଉ ଗୋଟେ।